ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 5 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଳ୍ପ ଚାପ ଦେଖା ଦେଇପାରେ, କିନ୍ତୁ ଆପଣ ସବୁ ସମ୍ଭାଳି ପାରିବେ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ପରିବାରରେ ଛୋଟ ଛୋଟ କଥାକୁ ନେଇକି ଟିକେ ମତଭେଦ ଦେଖାଦବ, ଆପଣ ଟିକେ ଶାନ୍ତ ରହିଲେ ଭଲ ରହିବ। ଆପଣଙ୍କର ଧୈର୍ଯ୍ୟ ଏବଂ ସଂଯମ ଆଜି ଆପଣଙ୍କୁ ସମସ୍ୟାରୁ ବାହାରିବାରେ ସାହାଯ୍ୟ କରିବ। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼ିବ, ଭଲ ପରିଣାମ ମଧ୍ୟ ମିଳିପାରେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଭଲ ବୁଝାମଣା ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଅଳ୍ପ କ୍ଳାନ୍ତି କିମ୍ବା ମୁଣ୍ଡବିନ୍ଧା ଅନୁଭବ ହେବାର ସମ୍ଭାବନା ଦେଖାଦେଉଛି। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ଫଳଦାୟକ ରହିପାରେ। ବ୍ୟବସାୟ ପାଇଁ ଲାଭ ରହିବ, କିନ୍ତୁ ଧୀରେ ଧୀରେ ବୃଦ୍ଧି ହେବ। ମିତ୍ରମାନଙ୍କ ସହଯୋଗ ଆପଣଙ୍କ ପାଇଁ ଆଜି ଲାଭକାରୀ ସିଦ୍ଧି ହେବ। ଯାତ୍ରା କରିବାକୁ ପଡ଼ିପାରେ, ଯାହା ଆପଣଙ୍କୁ ନୂତନ ଅନୁଭବ ଦେବ। କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ପରିଶ୍ରମର ଫଳ ଆସ୍ତେ ଆସ୍ତେ ମିଳିବା ଆରମ୍ଭ ହେବ। ଅପରିଚିତ ଲୋକଙ୍କୁ ଆଶ୍ରୟ କରିବାରୁ ଦୂରରେ ରୁହନ୍ତୁ, ନହେଲେ କ୍ଷତି ହେବ। ଆଜି କୌଣସି ପୁରୁଣା ସମସ୍ୟାର ସମାଧାନ ମିଳିପାରେ, ଯାହାକି ଆପଣ ମନକୁ ଖୁସି କରିବ। ଆଜି ଘରେ ଆନନ୍ଦମୟ ପରିବେଶ ରହିବ, ସମ୍ମାନ ବଢ଼ିବ। ଆର୍ଥିକ ଯୋଜନା ଭଲ ଭାବେ କଲେ ଭବିଷ୍ୟତ ପାଇଁ ଲାଭ ମିଳିବ। ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଆଜି ସଫଳତା ଆଣିପାରେ। ଶୁଭ ସମୟ ହେଉଛି ଆଜି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ବୃଷ ରାଶି। ବୃଷ ରାଶିର 5 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଭଲ ଫଳ ପାଇପାରନ୍ତି। ଆର୍ଥିକ ଦିଗରେ ସ୍ଥିରତା ରହିବ, କିନ୍ତୁ ଅତିରିକ୍ତ ଖର୍ଚ୍ଚ ଟିକେ ବଢ଼ିପାରେ। ବ୍ୟବସାୟରେ ନୂତନ ଯୋଜନା କଲେ ଲାଭ ମିଳିବାର ସମ୍ଭାବନା ରହିଛି। ପରିବାରରେ ସମ୍ମିଳିତ ମନୋଭାବ ରହିଲେ ଖୁସି ରହିବେ। ପ୍ରେମ ସମ୍ପର୍କରେ ଆଜି ଭଲ ସମୟ ରହିପାରେ, ଆନନ୍ଦ ମିଳିବ। ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବା ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ଦିଗରେ ଆଜି ଅଳ୍ପ ଅଳସତା କିମ୍ବା କ୍ଳାନ୍ତି ଅନୁଭବ ହେଇପାରେ। ଅଫିସରେ ଆଜି ଆପଣଙ୍କର ସିନିୟରଙ୍କର ସହିତ ଭଲ ବ୍ୟବହାର ରଖିବା ଆପଣଙ୍କୁ ଦରକାର। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ସହଜତା ଆଣିପାରେ। ଯାତ୍ରା କରିବାରେ ସୁଯୋଗ ମିଳିପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ସଫଳତାର ମୂଳ ହେବାର ସମ୍ଭାବନା ଅଛି। କୌଣସି ଜରୁରୀ ନିଷ୍ପତ୍ତି ନେବାରେ ଅତିରିକ୍ତ ଦ୍ୱିଧା କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କ ପାଇଁ ନୂତନ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି। ଅପେକ୍ଷା କରିଥିବା କାର୍ଯ୍ୟଗୁଡ଼ିକ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ହେବ। ଘରେ ସୁଖ ଶାନ୍ତିର ପରିବେଶ ରହିବ, ମନ ଖୁସି ହେବ। ଆର୍ଥିକ ଯୋଜନା କଲେ ଆଗାମୀ ଦିନ ପାଇଁ ଲାଭକାରୀ ମିଳିପାରେ। ଆଜି ସାହସ ଏବଂ ଧୈର୍ଯ୍ୟ ରଖିଲେ ସମସ୍ୟାର ସମାଧାନ କରିବେ। କାର୍ଯ୍ୟରେ ଯଦି ଅଳସତା କରିବେ, ତାହେଲେ କିଛି ସୁଯୋଗ ହାତ ଛଡ଼ା ହେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦିନ 1ଟାରୁ ଦିନ 3ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମିଥୁନ ରାଶି। ମିଥୁନ ରାଶିଙ୍କର 5 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂତନ ଅବସର ଆସିପାରେ, ଆପଣ ଟିକେ ଏଥିପାଇଁ ରେଡି ରୁହନ୍ତୁ। ବ୍ୟବସାୟରେ ଲାଭ ହେବ, କିନ୍ତୁ ଧୈର୍ଯ୍ୟ ରଖିବା ଆବଶ୍ୟକ ରହିବ। ଆର୍ଥିକ ଦିଗରେ ଆଜି ଭଲ ସୁଯୋଗ ମଧ୍ୟ ମିଳିପାରେ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଭଲ ସମୟ କାଟିବାର ସୁଯୋଗ ଆସିବ। ଶିକ୍ଷା କ୍ଷେତ୍ରରେ ଅଧିକ ଧ୍ୟାନ ଦେଲେ ସଫଳତା ନିଶ୍ଚିତ ମିଳିବ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ରହିବ, କିନ୍ତୁ ଖାଦ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ମିତ୍ରମାନଙ୍କର ସହଯୋଗ ଆପଣଙ୍କ ପାଇଁ ଆଜି ଲାଭଦାୟକ ହେବ। ଯାତ୍ରା କରିବାରେ ଯୋଗ ରହିଛି, ଯାହା ନୂତନ ଅନୁଭବ ହେବ। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଆପଣଙ୍କର କଥାବାର୍ତ୍ତାର ଶୈଳୀ ଆଜି ଆପଣଙ୍କ ପାଇଁ ସଫଳତାର ମୁଖ୍ୟ ଚାବି ସାଜିବ। ଅତି ଆତ୍ମବିଶ୍ୱାସ କିଛି ସମସ୍ୟା ତିଆରି କରିପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅତି ଆତ୍ମବିଶ୍ୱାସ କିଛି ସମସ୍ୟା ତିଆରି କରିପାରେ, ଟିକେ ସାବଧାନ ରୁହନ୍ତୁ। ଆଜି ନୂତନ ପରିଚୟ ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ପୁରୁଣା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ମନ ଖୁସି ଏବଂ ସନ୍ତୋଷ ମିଳିବ। ଘରେ ଆନନ୍ଦ ଏବଂ ଶାନ୍ତି ରହିବ, ସମସ୍ତେ ଖୁସି ରହିବେ। ଆର୍ଥିକ ଯୋଜନା କଲେ ଆଗାମୀ ଦିନ ପାଇଁ ଆପଣଙ୍କର ଲାଭକାରୀ ହେବାର ସମ୍ଭାବନା ଦେଖାଦେଉଛି। କୌଣସି ବଡ଼ ନିଷ୍ପତ୍ତି ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। କର୍କଟ ରାଶି। କର୍କଟ ରାଶିଙ୍କର 5 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଚାପ ରହିପାରେ, କିନ୍ତୁ ଆପଣ ସମ୍ଭାଳି ପାରିବେ। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଧୀରେ ଧୀରେ ବୃଦ୍ଧି ହେବ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ ଆଜି ଆପଣଙ୍କର। ପରିବାରରେ ଛୋଟ କଥାକୁ ନେଇକି ମତଭେଦ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ପ୍ରେମ ଜୀବନରେ ସାଥୀଙ୍କ ସହ ଭଲ ସମୟ କାଟିବେ, ସମ୍ପର୍କ ମଜବୁତ ହେବ। ଆଜି ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ କ୍ଳାନ୍ତି ବା ଦୁର୍ବଳତା ଅନୁଭବ ହୋଇପାରେ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧି ହେବ। ଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିପାରେ, ଯାହା ଆପଣଙ୍କ ପାଇଁ ଶୁଭ ରହିଛି। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଟିକେ ସମ୍ପର୍କ ଭଲ ରଖନ୍ତୁ। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ସହନଶୀଳତା ଆଜି ଆପଣଙ୍କୁ ସଫଳତା ଦେବ। ଅତି ଭାବୁକତା କେବେ କେବେ ନିଷ୍ପତ୍ତିରେ ଆପଣଙ୍କର ଅସୁବିଧା ଆଣିପାରେ। ଆଜି ନୂତନ ସୁଯୋଗ ମିଳିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ପୁରୁଣା କାର୍ଯ୍ୟ ସମ୍ପନ୍ନ କଲେ ଆଜି ମନରେ ସନ୍ତୋଷ ଏବଂ ଖୁସି ରହିବ। ଘରେ ଶାନ୍ତି ଆଜି ରହିବ, ସମ୍ମାନ ମଧ୍ୟ ବଢ଼ିବ ଆପଣଙ୍କର। ଆର୍ଥିକ ଯୋଜନା କଲେ ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ନିଶ୍ଚିତ ମିଳିପାରେ। ଅପରିଚିତ ଲୋକଙ୍କୁ ଭରସା କରିବାରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବାର ସମ୍ଭାବନା ଅଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଧଳା ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ସିଂହ ରାଶି। ସିଂହ ରାଶିଙ୍କର 5 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିପାରେ। ଆପଣଙ୍କର ପ୍ରୟାସ ଆପଣଙ୍କୁ ଫଳଦାୟକ ଦେବ। ଆଜି ବ୍ୟବସାୟରେ ଲାଭ ହେବ, କିନ୍ତୁ ଯୋଜନା ଭଲ ଭାବେ କରିବା ଆବଶ୍ୟକ। ଆର୍ଥିକ ଦିଗରେ ସ୍ଥିରତା ରହିବ, କିନ୍ତୁ ଖର୍ଚ୍ଚ ବଢ଼ିପାରେ। ପରିବାରରେ ଖୁସିର ପରିବେଶ ରହିବ, ସମ୍ମାନ ବଢ଼ିବ। ପ୍ରେମ ଜୀବନରେ ସାଥୀଙ୍କ ସହ ମିଠା ସମ୍ପର୍କ ରହିବ। ଆଜି ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼ିବ ଏବଂ ସଫଳତା ମଧ୍ୟ ମିଳିପାରେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ରହିବ, କିନ୍ତୁ ଅଧିକ କ୍ଳାନ୍ତି ଟିକେ ଅନୁଭବ ହୋଇପାରେ। ମିତ୍ରମାନଙ୍କର ସହଯୋଗ ଆପଣଙ୍କ ପାଇଁ ଆଜି ଲାଭକାରୀ ସିଦ୍ଧ ହେବ। ଆଜି ଯାତ୍ରା କରିବାର ସୁଯୋଗ ମିଳିପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରଭାବ, ପ୍ରଶଂସା ବଢ଼ିବାର ସମ୍ଭାବନା ଅଛି। ଆତ୍ମବିଶ୍ୱାସ ଆଜି ଆପଣଙ୍କର ସଫଳତାର ମୁଖ୍ୟ କାରଣ ହେବ। ଅତି ଗର୍ବ କିଛି ସମସ୍ୟା ତିଆରି କରିପାରେ, ତେଣୁ ଟିକେ ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂତନ ଅବସର ମିଳିପାରେ, ଯାହା ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ପୁରୁଣା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ମନରେ ସନ୍ତୋଷ ଏବଂ ଖୁସି ରହିବ। ଘରେ ସୁଖ ଏବଂ ଶାନ୍ତି ରହିବ। ପରିବାର ସହ ସମୟ କାଟିବେ। ଆର୍ଥିକ ଯୋଜନା କଲେ ଭବିଷ୍ୟତ ପାଇଁ ଲାଭ ନିଶ୍ଚିତ ଅଛି। ଅପରିଚିତ ଲୋକଙ୍କୁ ଟିକେ ଭରସା କରିବାରେ ଦୂରରେ ରୁହନ୍ତୁ। ଆଜି ଆପଣଙ୍କର ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦିନ 12ଟାରୁ ଦିନ 2ଟା। ଶୁଭ ରଙ୍ଗ ସୁନେଲି ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। କନ୍ୟା ରାଶି। କନ୍ୟା ରାଶିଙ୍କର 5 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଧୀରେ ଧୀରେ ଲାଭ ବଢ଼ିବ, ଧୈର୍ଯ୍ୟ ରଖିବା ଆବଶ୍ୟକ। ଆର୍ଥିକ ଦିଗରେ ସ୍ଥିରତା ରହିବ, କିନ୍ତୁ ଅତିରିକ୍ତ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପରିବାରରେ ଖୁସି ଏବଂ ସମ୍ମିଳିତ ପରିବେଶ ରହିବ, ମନ ଖୁସି ହେବ। ପ୍ରେମ ଜୀବନରେ ଛୋଟ ମତଭେଦ ହୋଇପାରେ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କଲେ ଭଲ ଫଳ ମିଳିପାରେ। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଚିନ୍ତା ଏବଂ କ୍ଳାନ୍ତି ଅନୁଭବ ହୋଇପାରେ। ମିତ୍ରମାନଙ୍କ ସହଯୋଗ ଆପଣଙ୍କ ପାଇଁ ଆଜି ଲାଭକାରୀ ହେବ। ଯାତ୍ରା କରିବାରେ ସୁଯୋଗ ମିଳିପାରେ, ଯାହା ଆନନ୍ଦ ଦେବ। କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ମିଳିପାରେ। ଆପଣଙ୍କର ସୂକ୍ଷ୍ମ ଚିନ୍ତାଧାରା ଆଜି ଆପଣଙ୍କୁ ସଫଳତା ଦେବ। ଆଜି ଅତି ଚିନ୍ତା କରିବା ଆପଣଙ୍କ ପାଇଁ ଅସୁବିଧାରେ ପକାଇ ଦେଇପାରେ, ତେଣୁ ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ନୂତନ ସୁଯୋଗ ମିଳିପାରେ, ଯାହା ଆପଣଙ୍କୁ ଆଗକୁ ବଢ଼େଇବ। ପୁରୁଣା କାର୍ଯ୍ୟ ସମ୍ପନ୍ନ କଲେ ମନରେ ସନ୍ତୋଷ ରହିବ। ଘରେ ସୁଖ ଏବଂ ଶାନ୍ତି ରହିବ। ପରିବାର ସହ ସମୟ କାଟିବେ। ଆର୍ଥିକ ଯୋଜନା କଲେ ଭବିଷ୍ୟତ ପାଇଁ ଲାଭ ନିଶ୍ଚିତ ମିଳିବ। ଆଜି ଅପରିଚିତ ଲୋକଙ୍କୁ ଟିକେ ଭରସା କରନ୍ତୁ ନାହିଁ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଯେକୌଣସି ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ଆଗ୍ରହ ମଧ୍ୟ ବଢ଼ିବ। ଶୁଭ ସମୟ ହେଉଛି ସକାଳ 7ଟାରୁ ଦିନ 9ଟା। ଶୁଭ ରଙ୍ଗ ସବୁଜ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ ଉପରେ। ତୁଳା ରାଶି। ତୁଳା ରାଶିଙ୍କର 5 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସମତୁଳନ ରଖିଲେ ସଫଳତା ମିଳିବାର ସମ୍ଭାବନା ରହିଛି। ବ୍ୟବସାୟରେ ନୂତନ ଚୁକ୍ତି ହେବାର ସମ୍ଭାବନା ଅଛି, ଯାହା ଲାଭ ମିଳିପାରେ। ଆର୍ଥିକ ଦିଗରେ ଆପଣଙ୍କର ଭଲ ଅବସ୍ଥା ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ଖୁସି, ସମ୍ମିଳିତ ପରିବେଶ ରହିବ, ଯାହା ଆପଣଙ୍କର ଆନନ୍ଦ ବଢ଼ିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଭଲ ସମ୍ପର୍କ ଏବଂ ବୁଝାମଣା ରହିବ। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼ିବ, ସଫଳତା ମିଳିପାରେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ରହିବ, କିନ୍ତୁ ଅଳ୍ପ କ୍ଳାନ୍ତି ହେବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ଯାତ୍ରା କରିବାର ଯୋଗ ରହିଛି, ଯାହା ନୂତନ ଅନୁଭବ ଦେବ। କାର୍ଯ୍ୟସ୍ଥଳରେ ଆଜି ଉପରସ୍ଥ ମାନେ ଆପଣଙ୍କ ସିନିୟରଙ୍କ ସହିତ ସମ୍ପର୍କ ଟିକେ ଭଲ ରଖନ୍ତୁ। ଆପଣଙ୍କ ବିବେକ ଏବଂ ଧୈର୍ଯ୍ୟ ଆଜି ଆପଣଙ୍କୁ ସଫଳ ଆଣିପାରେ। ଅତି ନିଷ୍ପତ୍ତିହୀନତା କେବେ କେବେ ସମସ୍ୟା ସୃଷ୍ଟି କରିପାରେ। ନୂତନ ସୁଯୋଗ ମିଳିପାରେ ଆଜି ଆପଣଙ୍କୁ, ଯାହା ଆପଣଙ୍କୁ ଆଗକୁ ବଢ଼େଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ ଆପଣ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଭିଡ଼ିଓଟି କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ସମ୍ପନ୍ନ କଲେ ଆଜି ଆପଣଙ୍କ ମନରେ ସନ୍ତୋଷ, ଖୁସି ରହିବ। ଘରେ ଆଜି ସୁଖ ଶାନ୍ତି ରହିବ। ପରିବାର ସହ ସମୟ କାଟିବେ। ଆର୍ଥିକ ଯୋଜନା କଲେ ଭବିଷ୍ୟତ ପାଇଁ ଲାଭ ନିଶ୍ଚିତ ମିଳିପାରେ। ଯେକୌଣସି ଅପରିଚିତ ଲୋକଙ୍କୁ ଭରସା କରିବାରେ ଟିକେ ସତର୍କ ରୁହନ୍ତୁ। ଆଜି ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। ଆଜି ଶୁଭ ସମୟ ହେଉଛି ଦିନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ। ବିଛା ରାଶି। ବିଛା ରାଶିଙ୍କର 5 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଚାନକ ଚାପ ବଢ଼ିପାରେ, କିନ୍ତୁ ଆପଣ ତାକୁ ସମ୍ଭାଳି ପାରିବେ। ବ୍ୟବସାୟରେ ଲାଭ ହେବ, କିନ୍ତୁ ଯୋଜନା ଭଲ ଭାବେ କରିବା ଆବଶ୍ୟକ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ପରିବାରରେ କିଛି ମତଭେଦ ହୋଇପାରେ, ନିଜକୁ ଶାନ୍ତ ରଖନ୍ତୁ। ପ୍ରେମ ଜୀବନରେ ଭାବନା ଅଧିକ ହେବ, ସମ୍ପର୍କ ଗଭୀର ରହିବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଭଲ ପରିଣାମ ମିଳିପାରେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଅଳ୍ପ ଚିନ୍ତା କିମ୍ବା ଚାପ ଅନୁଭବ ହେବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ଯାତ୍ରା କରିବାରେ ସୁଯୋଗ ମିଳିପାରେ, ଯାହା ମଧ୍ୟମ ଫଳଦାୟକ ରହିବ। କାର୍ଯ୍ୟସ୍ଥଳରେ ଆଜି ସିନିୟରଙ୍କ ସହିତ ଟିକେ ସମ୍ପର୍କ ଭଲ ରଖନ୍ତୁ। ଆପଣଙ୍କର ଧୈର୍ଯ୍ୟ ଏବଂ ସାହସ ଆଜି ଆପଣଙ୍କ ପାଇଁ ସଫଳତା ଆଣିପାରେ। ଅତି ରାଗ କିଛି ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି କରିପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି ନୂତନ ସୁଯୋଗ ମିଳିପାରେ, ଯାହା ଆପଣଙ୍କୁ ଆଗକୁ ବଢ଼ାଇବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ସମ୍ପନ୍ନ କଲେ ମନରେ ସନ୍ତୋଷ ଏବଂ ଖୁସି ରହିବ। ଘରେ ସୁଖ ଶାନ୍ତି ରହିବ। ପରିବାର ସହ ସମୟ କାଟିବେ। ଆର୍ଥିକ ଯୋଜନା କଲେ ଭବିଷ୍ୟତରେ ଲାଭ ନିଶ୍ଚିତ ମିଳିପାରେ। ଅପରିଚିତ ଲୋକଙ୍କୁ ଭରସା କରିବାରେ ଟିକେ ସତର୍କ ରୁହନ୍ତୁ। ଆଜି ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା, ମାନେ ଦ୍ୱିପହର 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଏବଂ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜରେ ଆପଣଙ୍କୁ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ ଉପରେ। ଧନୁରାଶି। ଧନୁରାଶିଙ୍କର 5 ମାର୍ଚ୍ଚ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ସୁଯୋଗ ଆସିପାରେ, ଏଥିପ୍ରତି ଟିକେ ରେଡି ରୁହନ୍ତୁ। ବ୍ୟବସାୟରେ ଲାଭ ହେବ, କିନ୍ତୁ ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଆବଶ୍ୟକ। ଆର୍ଥିକ ଦିଗରେ ଆଜି ଲାଭ ମିଳିପାରେ, କିନ୍ତୁ ଖର୍ଚ୍ଚ ବଢ଼ିବ। ପରିବାରରେ ଖୁସି ଏବଂ ଆନନ୍ଦ ରହିବ। ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନରେ ସାଥୀଙ୍କ ସହ ଭଲ ସମୟ କାଟିବାର ସୁଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଭଲ ପରିଣାମ ପାଇପାରିବେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଅଳ୍ପ କ୍ଳାନ୍ତି ଅନୁଭବ କରିବେ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ସଫଳତା ଦେବ। ଯାତ୍ରା କରିବାରେ ସୁଯୋଗ ମିଳିପାରେ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିପାରେ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ସଫଳତାର ମୂଳ କାରଣ ହେବ। ଅତି ଆତ୍ମବିଶ୍ୱାସ କେବେ କେବେ ଆପଣଙ୍କ ପାଇଁ ସମସ୍ୟା ତିଆରି କରିଦେଇପାରେ। ନୂତନ ସୁଯୋଗ ଆସିବ, ଯାହା ଆପଣଙ୍କୁ ନିଶ୍ଚିତ ଆଗକୁ ବଢ଼େଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯେକୌଣସି ପୁରୁଣା କାର୍ଯ୍ୟ ସମ୍ପୂର୍ଣ୍ଣ କଲେ ମନ ଶାନ୍ତି ରହିବ। ଘରେ ସୁଖ ଶାନ୍ତି ରହିବ। ପରିବାର ସହ ସମୟ କାଟିବେ। ଆର୍ଥିକ ଯୋଜନା କଲେ ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ନିଶ୍ଚିତ ମିଳିପାରେ। ଆଜି ଆପଣ ଯେକୌଣସି ଗୋଟେ ଅପରିଚିତ ଲୋକଙ୍କ ସହିତ ମାନେ ଭରସା ଜମା ରଖନ୍ତୁ ନାହିଁ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବାର ସମ୍ଭାବନା ରହିଛି। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ କମଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଆମର ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ମକର ରାଶି। ମକର ରାଶିଙ୍କର 5 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, କିନ୍ତୁ ସଫଳତା ମଧ୍ୟ ମିଳିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ଆସିବ, ଧୈର୍ଯ୍ୟ ରଖିବା ଆବଶ୍ୟକ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପରିବାରରେ କିଛି ମତଭେଦ ହେବ, ଶାନ୍ତି ରଖିବା ଭଲ। ପ୍ରେମ ଜୀବନରେ ସାଥୀଙ୍କ ସହ ସମ୍ପର୍କ ମଧ୍ୟମ ରହିବ। ଆଜି ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କଲେ ହିଁ ଆପଣ ଫଳ ପାଇବେ। ଆଜି ସ୍ୱାସ୍ଥ୍ୟ ଦିଗରେ କ୍ଳାନ୍ତି ଏବଂ ଦୁର୍ବଳତା ଅନୁଭବ ହୋଇପାରେ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଯାତ୍ରା କରିବାର ଯୋଗ ରହିଛି, କିନ୍ତୁ ସତର୍କତା ନିହାତି ଜରୁରୀ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କ ସିନିୟରଙ୍କ ସହିତ ଆପଣ ଟିକେ ସମ୍ପର୍କ ଭଲ ରଖନ୍ତୁ। ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କର ପରିଶ୍ରମ ଆଜି ଆପଣଙ୍କୁ ନିଶ୍ଚିତ ସଫଳତା ଆଣିଦେଇପାରେ। ଅତି ଚିନ୍ତା କରିବା ଆପଣଙ୍କ ପାଇଁ ଅସୁବିଧାରେ ପକାଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂତନ ସୁଯୋଗ ମିଳିପାରେ, ଯାହା ଆପଣଙ୍କୁ ଆଗକୁ ବଢ଼େଇବ। ଆପଣଙ୍କର ଯେକୌଣସି ପୁରୁଣା କାର୍ଯ୍ୟ ଆଜି ଆପଣ ସମ୍ପୂର୍ଣ୍ଣ କରିପାରିବେ। ଆର୍ଥିକ ଯୋଜନା ଯଦି ଆଜି କିଛି କରୁଛନ୍ତି, ତାହା ଆପଣଙ୍କୁ ଭବିଷ୍ୟତରେ ଲାଭ ଦେବ। ଆଜି ଆପଣ ଯେକୌଣସି ଅପରିଚିତ ଲୋକଙ୍କୁ ଜମା ଭରସା କରନ୍ତୁ ନାହିଁ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। ଆଜି ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଆମର ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ପେଜ୍ କିମ୍ବା ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ ଉପରେ।
କୁମ୍ଭ ରାଶି। କୁମ୍ଭ ରାଶିଙ୍କର 5 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ଚିନ୍ତାଧାରା ଆପଣଙ୍କୁ ସଫଳତା ଦେଇପାରେ। ବ୍ୟବସାୟରେ ଲାଭ ହେବ, କିନ୍ତୁ ଯୋଜନା ଯଦି ସଠିକ କରିବେ। ଆର୍ଥିକ ଦିଗରେ ସ୍ଥିରତା ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ସମ୍ମିଳିତ ପରିବେଶ ରହିବ, ଖୁସି ରହିବେ, ଶାନ୍ତି ମଧ୍ୟ ବଢ଼ିବ। ପ୍ରେମ ଜୀବନରେ ସାଥୀଙ୍କ ସହ ଭଲ ସମୟ କାଟିବାର ମଧ୍ୟ ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଭଲ ପରିଣାମ ମିଳିପାରେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ରହିବ, କିନ୍ତୁ ଟିକେ ହାଲକା କ୍ଳାନ୍ତି ଅନୁଭବ ହୋଇପାରେ। ଆଜି ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ସହାୟତା କରିବ। ଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିପାରେ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କ ସିନିୟରଙ୍କର ପ୍ରଶଂସା ମଧ୍ୟ ମିଳିପାରେ। ଆପଣଙ୍କର ବୁଦ୍ଧିମତ୍ତା ଏବଂ ସୃଜନଶୀଳତା ଆଜି ଆପଣଙ୍କୁ ସଫଳତା ଦେବ। ଆଜି ଅତି ଚିନ୍ତା କିଛି ସମୟରେ ଆପଣଙ୍କୁ ଅସୁବିଧା ଟିକେ ଦେଇପାରେ। ନୂତନ ସୁଯୋଗ ଆସିପାରେ, ଯାହା ଆପଣଙ୍କୁ ଆଗକୁ ବଢ଼େଇବ। ପୁରୁଣା କାର୍ଯ୍ୟ ମଧ୍ୟ ଆଜି ଆପଣ କିଛି ସମ୍ପୂର୍ଣ୍ଣ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁକି କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ହଁ, ଯଦି ଆମର ପେଜକୁ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ଘରେ ସୁଖ ଶାନ୍ତି ରହିବ, ପରିବାର ସହ ସମୟ କାଟିବେ। ଆର୍ଥିକ ଯୋଜନା କଲେ ଭବିଷ୍ୟତ ପାଇଁ ଲାଭ ନିଶ୍ଚିତ ମିଳିବ। ଅପରିଚିତ ଲୋକଙ୍କୁ ଜମା ଭରସା କରନ୍ତୁ ନାହିଁ, ତାଙ୍କ ପ୍ରତି ଟିକେ ଆଜି ସତର୍କ ରୁହନ୍ତୁ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। ଶୁଭ ସମୟ ଆଜି ସନ୍ଧ୍ୟା 5ଟାରୁ 7ଟା। ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 5 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିପାରେ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ରହିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ସମୟ ଏତେ ଭଲ ନୁହେଁ। ପରିବାରରେ ସମ୍ପର୍କ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ମଧ୍ୟ ଆବଶ୍ୟକ ପଡ଼ିବ। ଆଜି ଆର୍ଥିକ ଅବସ୍ଥା ସାଧାରଣତଃ ରହିବ, ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ପ୍ରେମ ଜୀବନରେ ଆଜି ନିକଟତା ବଢ଼ିବ, ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ ଦିଗରେ ଟିକେ ସାବଧାନ ରୁହନ୍ତୁ, ଟିକେ ଥକା ଅନୁଭବ ହେଇପାରେ। ବ୍ୟବସାୟରେ ଆଜି ଲାଭ କମ ହେବ, ଯୋଜନା ଟିକେ ଦରକାର। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ କେନ୍ଦ୍ରିତ ରଖିବା ନିହାତି ଜରୁରୀ। ପୁରୁଣା ମିତ୍ରଙ୍କ ସହିତ ମିଳନ ଆନନ୍ଦ ଆଣିଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟେ କ୍ଲିକ୍, ଗୋଟେ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିବ, ମନ ଟିକେ ଶାନ୍ତ ରହିବ। ଯାତ୍ରା ଯୋଜନା କରିପାରନ୍ତି, କିନ୍ତୁ ବିଳମ୍ବ ହେଇପାରେ। ଆଜି କୌଣସି ବଡ଼ ନିଷ୍ପତ୍ତି ନେବାରେ ଟିକେ ସାବଧାନ ରୁହନ୍ତୁ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅହଙ୍କାରକୁ ଟିକେ ଦୂରରେ ରଖନ୍ତୁ। କୌଣସି ଅପେକ୍ଷା କରିଥିବା ସୁଯୋଗ ଆସିପାରେ, ଯାହା ଆପଣଙ୍କୁ ଲାଭ ଦେବ। ଧନ ଲେନଦେନରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ ଟିକେ ଲସ୍ ହେଇପାରେ। ଦିନ ଶେଷରେ ଶାନ୍ତି ଅନୁଭବ କରିବେ ପରିବାରଙ୍କ ସହିତ। ଆଜି ସମସ୍ୟା ଆସିଲେ ଧୈର୍ଯ୍ୟ ରଖନ୍ତୁ, ସମାଧାନ ମିଳିଯିବ। ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ହାଲକା ନୀଳ ଏବଂ ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ପେଜ୍ କିମ୍ବା ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଆପଣ ଆମ ଏଇ ଚ୍ୟାନେଲକୁ, ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ଆମ ଏ ଫେସବୁକ୍ରେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିକି ଆପଣ ଆମ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ।